ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇ ପ୍ରମୁଖ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା ଏ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇ। ନ୍ୟୁଜ୍ ପଲ୍ସରେ ଆଜି ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସ୍ଥାନ ଦେଇଛୁ। ପ୍ରଥମଟି ହେଉଛି ପାଖାପାଖି 14ଟି କୃଷିଜାତ ସାମଗ୍ରୀର ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି 2018-19 ବର୍ଷ ପାଇଁ, ଯାହାକୁ ନେଇକି ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଏ ନିଷ୍ପତ୍ତିକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଥିବା ବେଳେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ 2930 ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଦାବି କରାଯାଇଥିଲା, ମାତ୍ର 200 ଟଙ୍କା ବଢ଼ିବାକୁ ସହଜରେ ଗ୍ରହଣ କରିନି ଏଠି ଶାସକ ବିଜୁ ଜନତା ଦଳ ଏବଂ ଅନ୍ୟତମ ବିରୋଧୀ କଂଗ୍ରେସ। ତେବେ ମୋଟାମୋଟି ଭାବରେ ଆଗକୁ ନିର୍ବାଚନ ଆସୁଥିବା ବେଳେ ଚାଷୀମାନଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ଧାନକୁ ଛାଡ଼ି ଅନ୍ୟ କୃଷିଜାତ ସାମଗ୍ରୀ ଉପରେ ଯେଉଁ ଆଧାରରେ କରାଯାଇଛି, ଯଦି ତୁଳନା କରାଯାଏ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଏ ସବୁ କୃଷିଜାତ ସାମଗ୍ରୀ ଠାରୁ କମ୍ ରହିଛି, ଯାହାକୁ ନେଇକି ପୁଣି ଆରୋପ ଏବଂ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ବିଶେଷ କରିକି ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ଡିମାଣ୍ଡ ରଖିଥିଲା, ଚାଷୀଙ୍କ ହକ୍ ବୋଲି ଯାହାକୁ କହୁଥିଲା, ଚାଷୀ ସେ ହକ୍ ପାଇବାରୁ ବଞ୍ଚିତ ହୋଇଥିବା କଥା ବିଜେଡ଼ିର ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଲାଣି। ତେଣୁ ଚାଷୀଙ୍କ ପାଇଁ ଯେଉଁ ଦରଦ, ଚାଷୀଙ୍କ ପାଇଁ ଯେଉଁ ସହାନୁଭୂତି, ୟାକୁ ନେଇକି ବର୍ତ୍ତମାନ ଲଢ଼େଇ ଦେଖିବାକୁ ମିଳିବ। ଯେଉଁଥିପାଇଁ ଆମେ ପ୍ରଥମ ପ୍ରସଙ୍ଗଟି ରଖିଛୁ ଚାଷୀଙ୍କ ପାଇଁ। କେନ୍ଦ୍ର ସରକାରଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳ ନିଜର ମତବ୍ୟକ୍ତ କରିଛନ୍ତି। କିଏ କିଏ ଏହାକୁ ବା ଏଇ ଦର ବୃଦ୍ଧିକୁ ସ୍ୱାଗତ କରିଛନ୍ତି, କିଏ କିଏ ଅଡ଼ି ବସିଛନ୍ତି ଯେ ଅଧିକ ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରାଯାଇ ପାରିଥାନ୍ତା। ଆଉ କିଛି ଆଲୋଚନା ବା ସମାଲୋଚନା ମଧ୍ୟ ଶୁଣିବାକୁ ମିଳୁଛି ଯେ ନିର୍ବାଚନ ବର୍ଷ ହେଇଥିବାରୁ କେତେକ କୃଷିଜାତ ସାମଗ୍ରୀର ମିନିମମ୍ ସପୋର୍ଟ ପ୍ରାଇସ୍କୁ ଅଧିକ ନ୍ୟାୟ ମିଳିଛି କେନ୍ଦ୍ର ସରକାରଙ୍କ ଘୋଷଣା ଦ୍ୱାରା। ତେବେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରିଥିବା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କର ବକ୍ତବ୍ୟ ଏବଂ ପରେ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନ୍ୟ ରାଜନୈତିକ ଦଳର ନେତୃବୃନ୍ଦ।
पैडी के लिए वह उसकी इनपुट कास्ट निकाली है 1166, 1166 रुपीस। लेकिन हमारी सरकार ने उसमें 50% की बढ़ोतरी की है। अब हमारे देश के किसानों को मिनिमम सपोर्ट प्राइस जो धान की मिलेगी वह 1750 रुपीज पर क्विंटल मिलेगी। पिछले साल यह 1550 रुपीज पर क्विंटल थी।
ଯେଉଁ ପ୍ରତିଶ୍ରୁତି ଲୋକଲୋଚନରେ କେନ୍ଦ୍ର ସରକାର ରଖିଛନ୍ତି, ପୁନର୍ବାର ଚାଷୀକୁ ଏଟା ନିରାଶ କରିବ କି ଆମର ପ୍ରତି ହେକ୍ଟର ଖର୍ଚ୍ଚ କେତେ ଏବଂ ପ୍ରତି କୁଇଣ୍ଟାଲ ଖର୍ଚ୍ଚ କେତେକୁ ଯଦି ହିସାବ ନେଇକି MSP, ଯେଉଁଟାକୁ ମାନଦଣ୍ଡକୁ ନେଇକି MSP fix କରାଯାଏ, ଓଡ଼ିଶାର ହେବା କଥା 2043 ଟଙ୍କା ତାଙ୍କ ହିସାବରେ, କିନ୍ତୁ ସେ କଲେ 1750, 200, 1550ରୁ 1750କୁ ବଢ଼େଇଲେ। ଏବେ ବି ଆମେ 300 ଟଙ୍କା ପାଇବା ହକଦାର ତାଙ୍କ ହିସାବ ଅନୁଯାୟୀ, ସ୍ୱାମୀନାଥନ କମିଟି ରିପୋର୍ଟ ହିସାବ, ଯେଉଁଟା ସେ କଲେ ନାହିଁ, ଯେଉଁଟାକି ନିଶ୍ଚିତ ଭାବରେ ଚାଷୀ କୂଳକୁ ଏଟା କୁଠାରଘାତ କରିବ।
ଆସେମ୍ବଲିରେ ଯେଉଁ ରିଜଲ୍ୟୁସନ୍ ପାସ୍ କରିଛନ୍ତି ସେଇ ତୁଳନାରେ ଏହା ଯଥେଷ୍ଟ ନୁହଁ, ଆହୁରି ବଢ଼ିବା କଥା ଓଡ଼ିଶାର ଚାଷୀମାନଙ୍କ ପାଇଁ ବା ଧାନ ଚାଷୀଙ୍କ ପାଇଁ। କିନ୍ତୁ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ବିଷୟରେ କ'ଣ ଷ୍ଟେପ୍ ନିଆଗଲା? ଆଜି ସେ ଚାଷୀ ମଧ୍ୟ ହନ୍ତସନ୍ତ ହେଲେଣି। 250 ଟଙ୍କା is not enough. ଆମର ଯେଉଁ ସର୍ବଦଳୀୟ ରିଜଲ୍ୟୁସନ୍ ପାସ୍ କରିଛନ୍ତି, ମୋର ଆଶା ସବୁ ଦଳ ଆକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିବେ ଚାଷୀଙ୍କୁ ବଞ୍ଚେଇବା ପାଇଁ।
ଏଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଶାସକ ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ଭାରତୀୟ ଜନତା ପାର୍ଟି ନେତା ଅଶ୍ୱିନୀ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଫିକ୍ସ କରାଯାଇଛି, ଏହାକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି। ସୋସିଆଲ ମିଡ଼ିଆରେ ଯଦି ଦେଖିବେ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଏବଂ ରାଜନାଥ ସିଂ ଯେତେବେଳେ ଏ କଥାଟି ଘୋଷଣା କଲେ ତାପରେ ସୋସିଆଲ ମିଡ଼ିଆରେ ଆରମ୍ଭ ହେଲା ପ୍ରତିଯୋଗିତା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଚାଷୀଙ୍କୁ ଗୁରୁତ୍ୱ ଦେଇଛି ଏବଂ ନିର୍ବାଚନ ବର୍ଷ ଦୃଷ୍ଟିରୁ ମଧ୍ୟ ବହୁ କୃଷିଜାତ ସାମଗ୍ରୀର ମିନିମମ୍ ସପୋର୍ଟ ପ୍ରାଇସ୍ ଅଧିକ କରିଛି ବା ଦାବି ମୁତାବକ କରିଛି। କିନ୍ତୁ ପ୍ରଶ୍ନ ଏଇଠି ଉଠୁଛି, ଧାନ ପାଇଁ ସର୍ବନିମ୍ନ ଯେଉଁ ଆଶା କରାଯାଉଥିଲା ଅନ୍ତତଃ ପକ୍ଷେ 2043 ଟଙ୍କା, ଅର୍ଥାତ୍ ଆଉ 300 ଟଙ୍କା ପାଖାପାଖି ବଢ଼ିବାର ଥିଲା, ତାହା ନ ବଢ଼ିବାରୁ ବିଭିନ୍ନ ମହଲରେ ତାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଉଛି। ଅଶ୍ୱିନୀ ଷଡ଼ଙ୍ଗୀ।
ଦେଖନ୍ତୁ, ପ୍ରଥମ ଥର ଲାଗି ଭାରତରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ପାଇଁ 200 ଟଙ୍କା MSP ବଢ଼ାଇଛନ୍ତି, ଯୋଉଟା 1750 ଟଙ୍କା ଥିଲା,
1500 ଥିଲା, 1550ରୁ 1750।
1550ରୁ 1750 ଟଙ୍କା ହେଲା। ୟା ଆଗରୁ ଆପଣ ଦେଖନ୍ତୁ କେବେ ବି ଏତେ ଟଙ୍କା ବଢ଼ି ନଥିଲା, ଆଉ ପ୍ରଥମ ଥର ଲାଗି 200 ଟଙ୍କା ବଢ଼ିଛି। ଏ କୃଷକମାନଙ୍କ ମଧ୍ୟରେ ଆଜି ଗୋଟେ ଯୋଉ ଅଶାନ୍ତି ଥିଲା, ଆଜି ଆନନ୍ଦର ଲହରୀ ଛୁଟି ଉଠୁଛି। ଆଉ ଯୋଉମାନେ ଆଜି ଯୋଉ ନିନ୍ଦା କରୁଛନ୍ତି, ବିଜୁ ଜନତା ଦଳ ହଉ କିମ୍ବା କଂଗ୍ରେସ ହଉ, ତ ସେମାନେ କେତେ କେତେ ଟଙ୍କା ବଢେଇଥିଲେ। ଆଉ ଆଜି 200 ଟଙ୍କା ବଢେଇଲା ବେଳେ ବିଜୁ ଜନତା ଦଳ ୟାକୁ ଗୋଟେ ଅପପ୍ରଚାର କରୁଛି। ଯେତେବେଳେ ଛତିଶଗଡ଼ ସରକାର, ମଧ୍ୟପ୍ରଦେଶ ସରକାର 300 ଟଙ୍କା ବୋନସ ଦଉଛନ୍ତି, ସେତେବେଳେ ଓଡ଼ିଶା କାହିଁକି ବୋନସ ଦଉନି? ମୁଖ୍ୟମନ୍ତ୍ରୀ ଆସିକିରି ବରଗଡ଼ର ସହେଲା ଠାରେ ଘୋଷଣା କରିଥିଲେ 100 ଟଙ୍କା ବୋନସ ଦେବା ପାଇଁ, ଆଜି ପର୍ଯ୍ୟନ୍ତ 100 ଟଙ୍କା ଦେଲେନି। ଚାଷୀମାନଙ୍କ 3200 କୋଟି ଟଙ୍କା ଜଳ ପ୍ରକଳ୍ପ ଘୋଷଣା କରିଥିଲେ, 32 ଟଙ୍କା ତ ଦେଲେନି। ତ ଇଏ ଯୋଉ ଚାଷୀମାନଙ୍କର ଆଜି ଚାଷୀମାନଙ୍କ ପାଇଁ ଯୋଉ 200 ଟଙ୍କା ବଢାଯାଇଛି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆଗାମୀ ଦିନରେ ଆହୁରି ବି ବଢିବ। ଆଉ ନିଶ୍ଚିତ ଭାବରେ ଆଜି ଚାଷୀମାନଙ୍କର ଯୋଉ ଆଶା ଥିଲା, ଆଶା ଅଛି,
ହଁ, ତାକୁ କେନ୍ଦ୍ର ସରକାର ପୂରଣ କରିବାରେ ସକ୍ଷମ ହେଇଛି ବୋଲି ଆପଣଙ୍କର ମତ?
ନାଇଁ, ସକ୍ଷମ ହେଇଛି, ଆଗାମୀ ଦିନ ଆହୁରି କରିବ। କାହିଁକି ନା ଚାଷୀ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ହିଁ ଭରସା କରୁଛନ୍ତି, UPA ସରକାର ଉପରେ ଭରସା ନାହିଁ କିମ୍ବା ବିଜୁ ଜନତା ଦଳ ଉପରେ ଭରସା ନାହିଁ।
ଡକ୍ଟର ସସ୍ମିତ ପାତ୍ର, ଆଶା ମୁତାବକ ବଢ଼ାଯାଇଛି କେନ୍ଦ୍ର ସରକାରଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି। ଆପଣ ଦେଖୁଥିବେ ସେ ଟ୍ୱିଟ୍ ମଧ୍ୟ ମୋ ପାଖରେ ରହିଛି, ଯେଉଁଥିରେ Modi government historic decision for farmers, ପ୍ରଧାନମନ୍ତ୍ରୀଙ୍କ ଫଟୋ ଥାଇ ଏଭଳି ଏକ ପ୍ରଚାର ସୋସିଆଲ ମିଡ଼ିଆରେ ଆଜି ଦେଖିବାକୁ ମିଳୁଛି। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି କେବଳ ନିର୍ବାଚନ ବର୍ଷ ନୁହେଁ, ଚାଷୀମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ ପ୍ରକଟ କରିବେ ଏଇଥିପାଇଁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ 14ଟି କୃଷିଜାତ ସାମଗ୍ରୀ ଉପରେ ସରକାର ଫିକ୍ସ କରିଛନ୍ତି ଆଗାମୀ ବର୍ଷ ପାଇଁ।
ଦେଖନ୍ତୁ, 200 ଟଙ୍କା ଯେଉଁ ବୃଦ୍ଧି କରାଯାଇଛି ମିନିମମ୍ ସପୋର୍ଟ ପ୍ରାଇସ୍, ଏଇ 200 ଟଙ୍କା ଯେ ଗୋଟେ ଐତିହାସିକ, କାହିଁକି ସେଟା କହି ହେଉନାହିଁ ଏଥିପାଇଁ, ଯଦିଓ ସ୍ୱାଗତ ଯୋଗ୍ୟ, 200 ଟଙ୍କା ବୃଦ୍ଧି ହେଇଛି, ସ୍ୱାଗତ ଯୋଗ୍ୟ ବିଷୟ, ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ଯେଉଁ କୁହାଯାଉଛି 200 ଟଙ୍କା ହେଉଛି ଐତିହାସିକ, ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି 2012-13ରେ, 11-12 ଏବଂ 12-13ରେ ଉପା ସରକାର ଥିଲାବେଳେ 170 ଟଙ୍କା ବୃଦ୍ଧି କରାଯାଇଥିଲା। ଯଦି ଆଉ 30 ଟଙ୍କା ଆଡ୍ କରିକିରି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ଯଦି 200 ଟଙ୍କା କରିକିରି ବାହାବାହି ନେଉଛନ୍ତି, ତାହେଲେ ଉପା ସରକାର 170 ଦେଇଥିଲେ, କ'ଣ କମ୍ ଦେଇଥିଲେ? ତ କିଛି କିଛି ନୂତନତ୍ୱ ନୁହଁ। 5-7 ବର୍ଷ ତଳେ ମଧ୍ୟ 170 ଟଙ୍କା ବୃଦ୍ଧି କରାଯାଇଥିଲା, ଅବିକା 200 ଟଙ୍କା ବୃଦ୍ଧି କରାଗଲା, କୌଣସି ଐତିହାସିକତା ନାହିଁ। ଇନଫ୍ୟାକ୍ଟ ଏଇଥିରେ ଗୋଟେ ଅପପ୍ରଚାର ଏବଂ ବିଶେଷ କରି ଅର୍ଦ୍ଧସତ୍ୟ କହିବାର ଯେଉଁ ପ୍ରକ୍ରିୟା ଅଛି, ସେଟାକୁ ମୁଁ ସ୍ପଷ୍ଟ କରୁଛି କେମିତି। କେନ୍ଦ୍ର ସରକାରଙ୍କ ଏଇଟା ହେଉଛି ତଥ୍ୟ ଯେଉଁଟା ତାଙ୍କର କହୁଛନ୍ତି, ତାଙ୍କର state wise gross and net returns of kharif crop, ଯେଉଁଥିରେ ସେମାନେ କହୁଛନ୍ତି ଯେ ଓଡ଼ିଶା ରାଜ୍ୟ ପାଇଁ ହେକ୍ଟର ପିଛା 39,038 ଟଙ୍କା ଖର୍ଚ୍ଚ ହେଉଛି। ଏଇଟା ହେଉଛି ଖର୍ଚ୍ଚ କେନ୍ଦ୍ର ସରକାର ହିସାବରେ। ଓଡ଼ିଶାରେ ଆପଣ ଜାଣନ୍ତି ହେକ୍ଟର ପିଛା ପାଖାପାଖି 36 କ୍ୱିଣ୍ଟାଲ ଧାନ ଆମର ଉତ୍ପାଦନ ହୁଏ ଆଭରେଜ। ଯଦି 39,038 ଟଙ୍କାକୁ ଆପଣ ଏଇ 36 କ୍ୱିଣ୍ଟାଲରେ ଡିଭାଇଡ୍ କରିଦେବେ, ତାହେଲେ ଆପଣଙ୍କୁ ପର କ୍ୱିଣ୍ଟାଲ କେତେ ମିଳିବ? ଆପଣଙ୍କର 1362 ଟଙ୍କା ମିଳିବ ପ୍ରତି କ୍ୱିଣ୍ଟାଲ। ସୋ 1362 ଟଙ୍କା ଯଦି କେନ୍ଦ୍ର ସରକାରଙ୍କ ହିସାବରେ ହେଉଛି ଖର୍ଚ୍ଚ, କଷ୍ଟ ଅଫ ପ୍ରଡକ୍ସନ ଯୋଉଟା କୁହାହବ, ଉତ୍ପାଦନ ଖର୍ଚ୍ଚ କୁହାହବ, ସ୍ୱାମୀନାଥନ କମିଶନ ଅନୁସାରେ ଦେଢ଼ ଗୁଣ ବୃଦ୍ଧି କଲେ କେତେ ହବ? ହବ 2043 ଟଙ୍କା। ଆଜି କେନ୍ଦ୍ର ସରକାର ବୃଦ୍ଧି କରି କେତେ କଲେ ନା 1750 ଟଙ୍କା।
1750 ହେଲା,
ତା ମାନେ ଆପଣ 30 ଟଙ୍କା ଆହୁରି ପ୍ରାପ୍ୟ ଅଛି ଓଡ଼ିଶାର ଚାଷୀମାନଙ୍କର କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ, ଆପଣ କିନ୍ତୁ ଦଉନାହାନ୍ତି। ସେଇଥିରୁ ଆହୁରି ରହିଛି।
300 ଟଙ୍କା ଆହୁରି ରହିଛି।
ସୋ ଏଇଥିରୁ ଆପଣ ବୁଝନ୍ତୁ, କେନ୍ଦ୍ର ସରକାରଙ୍କର ହିଁ ତଥ୍ୟକୁ ଯଦି ଆପଣ ନେବେ ଓଡ଼ିଶାର ସନ୍ଦର୍ଭରେ, ତେବେ ମଧ୍ୟ ଓଡ଼ିଶାର ଚାଷୀଙ୍କୁ କେନ୍ଦ୍ର ସରକାର 300 ଟଙ୍କା ପ୍ରତି କ୍ୱିଣ୍ଟାଲରେ ବଞ୍ଚିତ କରୁଛନ୍ତି।
300। ତାହେଲେ ମୁଁ ଆପଣଙ୍କଠୁ ମଧ୍ୟ ଏଇ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଅନ୍ୟ ଖାଦ୍ୟଶସ୍ୟ ଗୁଡ଼ିକ ଉପରେ, କୃଷିଜାତ ସାମଗ୍ରୀ ଉପରେ ଯେଉଁ ପ୍ରକାର ଦର ନିର୍ଦ୍ଧାରଣ କରାଗଲା, ଯେଉଁ ପ୍ରକାର ଦରକୁ ଦିଆଗଲା ବା ଚାଷୀଙ୍କ ପାଇଁ ବର୍ତ୍ତମାନ କୁହାଯାଉଛି, ସେ ଦୃଷ୍ଟିରୁ ଧାନ ଚାଷ ହେଉଥିବା ରାଜ୍ୟ କିମ୍ବା ଧାନ ଉପରେ ନିର୍ଭରଶୀଳ ଚାଷୀଙ୍କର ଯେଉଁ ଦର ବୃଦ୍ଧି କରାଗଲା, ତୁଳନାତ୍ମକ ଭାବେ ତାହାକୁ କୁହାଯାଇପାରେ ଯେ ଅନ୍ୟ ମାନେ ଉତ୍ପାଦ ଠାରୁ ଧାନକୁ ଟିକେ କମ୍ ଗୁରୁତ୍ୱ ଦିଆଯାଇଛି।
ନାଇଁ, ସେମିତି କଥା ନୁହେଁ। ବିଜୁ ଜନତା ଦଳ, ମୁଁ ଏବେ ସସ୍ମିତ ବାବୁଙ୍କର କଥା ଶୁଣୁଥିଲି, ପୁରା ତ ମୁଁ ଶୁଣି ହଉନଥିଲା, କିନ୍ତୁ ମୁଁ ଯାହା ଅନୁମାନ କଲି, ସେ ଗୋଟେ କିଛି ତାଙ୍କ ପାଖରେ ତଥ୍ୟ ନାହିଁ। ବିନା ତଥ୍ୟରେ ସେ ବିଜେପି ସରକାରକୁ, ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କଥା ହେଲା ଯେ ସବୁ ଯେତେ ବି ସାମଗ୍ରୀ ଅଛି, ତାର ପ୍ରଡକ୍ସନ କଷ୍ଟର ଦେଢ଼ ଗୁଣା ବଢାଯାଇଛି। ଆପଣ ଟୋଟାଲ ଦେଖନ୍ତୁ ଯେ ସବୁ ଜିନିଷରେ ଆପଣ 50ରୁ 51% ପର୍ଯ୍ୟନ୍ତ ବଢିଛି। ଖାଲି ଯୋଉଟା ଅଛି ଆପଣଙ୍କର ବାଜରା, ବାଜରାରେ 2 ଟାଇମ୍ସ ବଢିଛି। ବାଜରାକୁ ଛାଡ଼ିଦେଲା ପରେ ସବୁଥିରେ ଆପଣ ଯୋଉଟା ସେମାନେ କଷ୍ଟିଂ କରିଛନ୍ତି, ଯୋଉ ଏକ୍ସପର୍ଟ କମିଟି କଷ୍ଟିଂ କରିଛି, ଯୋଉ ପ୍ରଡକ୍ସନ କଷ୍ଟ ତାର ଦେଢ଼ ଗୁଣା ବଢାଯାଇଛି। କିନ୍ତୁ ସେଟାକୁ ସେ ତୋଡ ମୋଡ କରିକିରି କୋଉଠି ଇଲେକ୍ସନ ଅଛି ରାଜସ୍ଥାନରେ, କୋଉଠି ମଧ୍ୟପ୍ରଦେଶରେ ନିର୍ବାଚନ ଅଛି, ଏସବୁ କହିକିରି ଭୁଆଁ ବୁଲଉଛନ୍ତି ଲୋକମାନଙ୍କୁ।
ସିଏ ଅଶ୍ୱିନୀ ବାବୁ, ସିଏ କହିବା କଥା ଯେ 170 ଟଙ୍କା ଯଦି ଉପା ସରକାର ସମୟରେ ବଢ଼ିଥିଲା, 200 ଟଙ୍କା ବଢ଼ିଲେ ତାହା ଯଥେଷ୍ଟ ହେବ କି?
170 ଟଙ୍କା ଦେଖନ୍ତୁ, ଇଏ ସରକାରରେ ଆପଣ 2015-16ରେ ଦେଖନ୍ତୁ, 2014 ତିନି ଥର ବଢି ସାରିଲାଣି।
ହଁ,
60 ଟଙ୍କା, 50 ଟଙ୍କା, 200 ଟଙ୍କା, ଏମିତିକିରି 310 ଟଙ୍କା 3 ବର୍ଷରେ ବଢିଛି। ତା ଆଗରୁ ବି 2014-15ରେ 50 ଟଙ୍କା ବଢିଥିଲା। ଆପଣ ହିସାବ ନେଲେ ଦେଖିବେ ଯେ ୟୁପିଏ 1, 2ରେ ଆପଣ କେତେ ଟଙ୍କା ବଢେଇଛନ୍ତି। ପ୍ରତ୍ୟେକ ବର୍ଷ 50 ଟଙ୍କା, 60 ଟଙ୍କା ବଢୁଛି। ପ୍ରଥମ ଥର ଲାଗି 200 ଟଙ୍କା ବଢେଇଛି। ଆପଣ 10 ବର୍ଷର ହିସାବ ନିଅନ୍ତୁ ଆଉ 4 ବର୍ଷର ହିସାବ।
ବେସିକାଲି ବର୍ତ୍ତମାନ ବିଜୁ ଜନତା ଦଳ ଏ ନେଇକି ରାସ୍ତାକୁ ଓହ୍ଲେଇବ କି? ବିଜୁ ଜନତା ଦଳ ପୁଣି ଥରେ ନିଜର ଦାବି ପେଶ କରିବ କି? କାରଣ ଚାଷୀଙ୍କ ପାଇଁ ଯେତେବେଳେ ପ୍ରସଙ୍ଗଟି ବର୍ତ୍ତମାନ ଉଠୁଛି ଏବଂ ବିଶେଷ କରିକି ଧାନକୁ ନେଇକି,
ଦେଖନ୍ତୁ ଦୁର୍ଗା ଭାଇ, ସେଇ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଦୁଇ ତିନିଟି ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି, ଯାହା ଅଶ୍ୱିନୀ ବାବୁ ଆଉ ଟିକେ ଆଗରୁ ରଖିଲେ। ସେ ଗୋଟେ ବ୍ୟକ୍ତିଗତ ଆକ୍ଷେପ ମୋ ଉପରେ କଲେ, ମୋ ପାଖରେ କୌଣସି ତଥ୍ୟ ନାହିଁ।
ତଥ୍ୟ ନାହିଁ ବୋଲି
ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି ଆଜି ଗଣମାଧ୍ୟମରେ, ଯଦି ଅବିବେକ ଘରେ ଘରେ ଟିଭିରେ ଥିବେ, ଯଦି ସତ୍ସାହସ ଅଛି ଆଉ ଥରେ ଫୋନରେ ଆସନ୍ତୁ। ଏଇଟା ହେଉଛି ଆଜ୍ଞା କେନ୍ଦ୍ର ସରକାରଙ୍କର ତଥ୍ୟ। ଆଉ କେନ୍ଦ୍ର ସରକାରଙ୍କର ତଥ୍ୟ କହୁଛି, ଟେବୁଲ ପଢ଼ି ଦଉଛି, annexure table 5.1, state wise gross and net returns of kharif crop TE 2014-15 ରୁ ନେଇକି ଆଗ ପର୍ଯ୍ୟନ୍ତ, ଯୋଉଥିରେ ଓଡ଼ିଶା ବିଷୟରେ ଲେଖାଯାଇଛି that ହେକ୍ଟରେଜ ହେଉଛି 39,038 ଏବଂ ଅଲ୍ ଇଣ୍ଡିଆ ଆଭରେଜ ହେଉଛି 53,538। ତା ସହିତ ଆଉ ଗୋଟେ କହିଦେଉଛି, table number 6.1, recommended MSPs of kharif crop KMS kharif season 2017-18 and their justification, ଯୋଉଥିରେ ମଧ୍ୟ ଏଇଟା ସ୍ପଷ୍ଟ କରିଛନ୍ତି। ଏଇଟା କେନ୍ଦ୍ର ସରକାରଙ୍କର ତଥ୍ୟ।
ତଥ୍ୟ
ଯଦି ଲଜ୍ଜା ଲାଗୁଛି ସତ କଥାକୁ ସତ କହିବା ପାଇଁ, ତାହେଲେ ମିଛକୁ ଆଜ୍ଞା ମିଛ କୁହନ୍ତୁ ଭାରତୀୟ ଜନତା ପାର୍ଟି। କିନ୍ତୁ ମତେ ବ୍ୟକ୍ତିଗତ ଆକ୍ଷେପ କେବେ କରିବାକୁ ଚେଷ୍ଟା କରନ୍ତୁନି କି ମୋ ପାଖରେ ତଥ୍ୟ ନାହିଁ, ତାଙ୍କ ଭଳିଆ ମିଛ ଗପୁଛି। ସେ ମିଛ ଗପୁଛନ୍ତି, ତାଙ୍କ କିଛି ତଥ୍ୟ ନାହିଁ, ଗୋଟେ ଖଣ୍ଡେ ପେପର ବି ନାହିଁ। ଏକ ଦ୍ୱିତୀୟ ବିଷୟ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସେ କହିଲେ କି ଆଜ୍ଞା କେତେ ବୃଦ୍ଧି କରିଛି? ଆଜ୍ଞା 300 ବୃଦ୍ଧି କରିଛନ୍ତି। 2012-13ରେ ସ୍ପଷ୍ଟ ଭାବରେ ମୁଁ କହିଲି, ଉପା ସରକାର 170 ଟଙ୍କା ବଢେଇଥିଲେ ଗୋଟିଏ ବର୍ଷରେ, ଗୋଟିଏ ବର୍ଷରେ।
310 ଟଙ୍କା ବଢ଼ିବା କଥା କହୁଛନ୍ତି,
ଇଏ ବଢେଇଲେ 200 ଟଙ୍କା ଗୋଟିଏ ବର୍ଷରେ।
200 ଟଙ୍କା ଗୋଟିଏ ବର୍ଷରେ ବାସ୍
ଆଜ୍ଞା କ'ଣ ହେଇଗଲା? କିଛି ତଥ୍ୟ ନାହିଁ, କିଛି ଜାଣିନାହାନ୍ତି, ଗପ କହିବା ପାଇଁ ଆସିଯାଉଛନ୍ତି। ଅବି ଆସିଲା ତୃତୀୟ ବିଷୟ, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ। ଅଶ୍ୱିନୀ ବାବୁଙ୍କୁ ଟିକେ ଜାଣିବାର କଥା ଥିଲା କି ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଯେତେବେଳେ ପବିତ୍ର ବିଧାନସଭା ଗୃହରେ 2930 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ ହଉ ବୋଲି ସେଇଟାକୁ ଆଲାଉ କରିଥିଲେ, ସେଇଟାକୁ ଗ୍ରହଣ କରିଥିଲେ, 2930 ଟଙ୍କା ହଉ ବୋଲି ସମର୍ଥନ କରିଥିଲେ, ସେତେବେଳେ ଆଜ୍ଞା ଅଶ୍ୱିନୀ ବାବୁ ଏବଂ ଭାରତୀୟ ଜନତା ପାର୍ଟି କୋଉଠିକି ଯାଇଥିଲେ? ଯେତେବେଳେ ତାଙ୍କର ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ପବିତ୍ର ବିଧାନସଭାରେ ବସିକି କହିଥିଲେ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ହଉ, ଆଜି ତାପରେ କହୁଛନ୍ତି 200 ଟଙ୍କା ବୃଦ୍ଧି କରିକି ଆମେ ଐତିହାସିକ କଲୁ।
ନିଷ୍ପତ୍ତି ନେଲୁ।
ୟାଠାରୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଯଦି ଲଜ୍ଜା ଅଛି ଯାଇ ଖୋଜନ୍ତୁ କୋଉଠି ଲଜ୍ଜା ଅଛି। ଏ ପ୍ରକାର ହାସ୍ୟାସ୍ପଦ କଥା କୁହନ୍ତୁ ନାହିଁ।
ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଲିଙ୍ଗରାଜ, କିଏ ଜଣାଶୁଣା କୃଷକ ନେତା। ଲିଙ୍ଗରାଜ ବାବୁ, ଗୋଟିଏ କଥା ବର୍ତ୍ତମାନ ଆପଣ ସ୍ପଷ୍ଟ କରି ରଖିବା ଆବଶ୍ୟକ, ଏଇଥିପାଇଁ ଚାଷୀଙ୍କ ପାଇଁ ସମସ୍ତଙ୍କର କଥା ଏଠି ଉଠୁଛି ଯେ କିଏ ସର୍ବନିମ୍ନ ସହାୟକ ମୂଲ୍ୟ ନେଇକି ନିଜର ମନ୍ତବ୍ୟ ଠିକ୍ ଭାବରେ ରଖୁଛି।
ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେତେବେଳେ ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଘୋଷଣା ପରେ ସେମାନେ କହିବା କଥା ଏହା ହେଉଛି ଏକ ହିଷ୍ଟୋରିକ୍ ଡିସିସନ୍, ଧାନରେ 200 ଟଙ୍କା ବଢ଼ାଇବା ଗୋଟେ ଐତିହାସିକ ନିଷ୍ପତ୍ତି ବୋଲି ଗ୍ରହଣ କରାଯାଇପାରିବ କି?
ସବୁଠୁ ମୂଳ କଥା ହେଉଛି ଯେ ଗତ 4 ବର୍ଷ ହେଲା କେନ୍ଦ୍ରର କ୍ଷମତାସୀନ ଭାରତୀୟ ଜନତା ପାର୍ଟି ଯିଏକି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଯେ କୃଷିଜାତ ଦ୍ରବ୍ୟର ଦର ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ହେବ ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ, ବର୍ଷେ ପରେ ସେମାନେ ସୁପ୍ରିମକୋର୍ଟରେ ସତ୍ୟପାଠ କଲେ ଯେ ସେଟା କରିବା ସମ୍ଭବ ନୁହେଁ।
ବାସ୍
ପରବର୍ତ୍ତୀ ସମୟରେ 3 ବର୍ଷ ସେମାନେ ସ୍ୱୀକାର କରୁନଥିଲେ ଯେ ସେମାନେ ନିର୍ବାଚନରେ ଏମିତି ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ପ୍ରକୃତରେ ଗତ ପ୍ରାୟ ବର୍ଷାଧିକ କାଳ ହେଲା ଦେଶବ୍ୟାପୀ ଯେଉଁ ରକମର କୃଷକ ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ କୃଷକମାନଙ୍କର ଅସନ୍ତୋଷ ଆସନ୍ତା ନିର୍ବାଚନରେ ଗୋଟେ ପ୍ରତିଫଳିତ ହେବାର ଆଶଙ୍କା ରହିଛି, ସେଇ ପୃଷ୍ଠଭୂମିରେ 200 ଟଙ୍କା ମାତ୍ର ସେମାନେ ବର୍ତ୍ତମାନ ବୃଦ୍ଧି କରିଛନ୍ତି।
ପ୍ରତିଫଳିତ ହେବ, ହଁ
ପ୍ରକୃତରେ ଗତ 4 ବର୍ଷ ହେଲା 50 ଟଙ୍କା, 60 ଟଙ୍କା, 80 ଟଙ୍କା ଏମିତି ଗୋଟେ ନାମକ ମାତ୍ର କରୁଥିବା ବେଳେ 200 ଟଙ୍କାକୁ ସେମାନେ ଗୋଟେ ବହୁତ ବଡ଼ ଘୋଷଣା ବୋଲି କହିବା ପ୍ରକୃତରେ ଗୋଟେ ଭୁଲ କଥା।
ବଢୁଥିଲା। ଲିଙ୍ଗରାଜ ବାବୁ, ଓଡ଼ିଶା ବିଶେଷ କରିକି ଓଡ଼ିଶା ଧାନ ଚାଷୀଙ୍କ ପାଇଁ 200 ଟଙ୍କା ଗୋଟେ ଆପ୍ରୋପ୍ରିଏଟ୍ ମାନେ ନିଷ୍ପତ୍ତି, ଏ କଥା କୁହାଯାଇପାରିବ କି? ଯୁକ୍ତିସଙ୍ଗତ ବା ନ୍ୟାୟସଙ୍ଗତ ବୋଲି କୁହାଯାଇପାରିବ କି?
ନା ଆଦୌ ନୁହେଁ। ତା କାରଣ ହେଉଛି ଯେ ଓଡ଼ିଶାର ବିଧାନସଭାରେ ଯେଉଁ ଟିକେ ପୂର୍ବରୁ ଆପଣମାନେ ଚର୍ଚ୍ଚା କରୁଥିଲେ ଯେ ଓଡ଼ିଶାର ସବୁ ରାଜନୈତିକ ଦଳମାନେ, ପ୍ରମୁଖ ରାଜନୈତିକ ଦଳମାନେ ବିଧାନସଭାରେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କରିଛନ୍ତି ଯେ 2930 ଟଙ୍କା ହେବାର କଥା, ସେମାନେ ଗୋଟେ ଉତ୍ପାଦନ ଖର୍ଚ୍ଚ ହିସାବ କଲେ।
ହଁ, ରିଜଲ୍ୟୁସନଟା ପାସ୍ କରିଥିଲେ, ହଁ, 30 ଟଙ୍କା, ହଁ ହଁ,
ଆଉ ଯେଉଁଟା ବର୍ତ୍ତମାନ ବି ଉତ୍ପାଦନ ଖର୍ଚ୍ଚ କରାଯାଉଛି କେନ୍ଦ୍ର ସରକାରଙ୍କର, ସେ ଅନୁସାରେ ବି ଅତି କମରେ ସେଟା 2140 ଟଙ୍କା ହେବା କଥା। ଯଦି ଆମେ ଯେଉଁ A2 plus FL ଅନୁସାରେ ବି ଯଦି ହିସାବ କରିବା ଆଉ ସ୍ୱାମୀନାଥନ କମିଶନର C2 ହିସାବ ଯଦି, ତାହେଲେ ତ ସେଟା 3000 ଟଙ୍କା ଉପରେ ହେବ।
ରେକମେଣ୍ଡେସନକୁ ବି ଦେଖିବା, ହଁ ହଁ
ତେଣୁ ଉତ୍ପାଦନ ଖର୍ଚ୍ଚର 1.5 ଗୁଣ କଥା ଯେଉଁ ଗତ ବଜେଟରେ ଅରୁଣ ଜେଟଲୀ କହିଲେ, ପ୍ରଧାନମନ୍ତ୍ରୀ ବି ତାକୁ ଦୋହରେଇଥିଲେ, ଏଇ ପୃଷ୍ଠଭୂମିରେ 200 ଟଙ୍କା ଘୋଷଣା କରିବାଟା ଗୋଟେ ଚାଷୀମାନଙ୍କୁ ପୁଣି ଥରେ ପ୍ରତାରଣା। ମୁଁ କହିବି ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ଭୁଆଁ ବୁଲେଇବା ପାଇଁ ଗୋଟେ ପ୍ରତାରଣା। କାରଣ ହେଉଛି ଯେ ଏଇ 200 ଟଙ୍କା ବୃଦ୍ଧି ଯଦି ଆମେ ତୁଳନା କରିବା, 2008 ମସିହାରେ ୟୁପିଏ ସରକାର ବି ଏମିତି 150 ଟଙ୍କାର ଗୋଟେ ବୃଦ୍ଧି କରିଥିଲା। ଆପଣ ଯଦି ମନେ ପକେଇବେ 2008 ମସିହାରେ ନିର୍ବାଚନ
ହଁ, 170 ଟଙ୍କା ବଢ଼େଇଥିଲେ ସେମାନେ ସେତେବେଳେ, ହଁ
100 ଟଙ୍କା ଆଉ 50 ଟଙ୍କା ବୋନସ୍ ଥିଲା ସେଥିରେ, 150 ଟଙ୍କା ବୋଲି କୁହାଯିବ ତାକୁ।
ହଁ,
ତେଣୁ ଏଇ ଯେଉଁ ଏଇଟା ଗୋଟେ ନିର୍ବାଚନର ଗୋଟେ ଭେଲିକି, ମୁଁ କହିବି ଗୋଟେ କୃଷକ ଆନ୍ଦୋଳନର କର୍ମୀ ହିସାବରେ ଯେ ବାସ୍ତବରେ ସେ ସମୟରେ ୟୁପିଏ ସରକାର ଯିଏକି ସ୍ୱାମୀନାଥନ କମିଶନ ବସେଇଥିଲେ, ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି ସେ ବି ନ୍ୟାୟ ଦେଇନଥିଲେ।
ସିଏ ବି ନ୍ୟାୟ ଦେଇନଥିଲେ, ଇଏ ବି ଦେଇନାହାନ୍ତି, ହଁ,
ଆଉ ବର୍ତ୍ତମାନ ଯେଉଁ ବିଜେପି ସରକାର ପ୍ରକୃତ କୃଷକମାନଙ୍କ ପାଇଁ ଯେଉଁ ଗୋଟେ କମିଶନ, ଯେମିତିକି ସରକାରୀ ଚାକିରିଆମାନଙ୍କ ପ୍ରତି 10 ବର୍ଷରେ ଗୋଟେ ପେ କମିଶନ ବସା ହଉଛି, ସେମାନଙ୍କ ପ୍ରତି 6 ମାସରେ ତାଙ୍କ ଡିଏ ବଢୁଛି।
ସରକାର ଅଛନ୍ତି, ହଁ,
ତେଣୁ ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା ଏଇଟା ଅନ୍ନଦାତା କୃଷକମାନଙ୍କ ପାଇଁ ଗୋଟେ ନ୍ୟାୟପୂର୍ଣ୍ଣ ଦାବି। ତେଣୁ ସେଇ କଥାକୁ ସେମାନେ ନୀତିଗତ ହିସାବରେ ଗ୍ରହଣ କରିବା କଥା। ଆଉ ସ୍ୱାମୀନାଥନ କମିଶନର ଯେଉଁ ସୁପାରିଶ, ସେଇ ଅନୁସାରେ ଯେଉଁ କମ୍ପ୍ରେହେନ୍ସିଭ କଷ୍ଟ ତାର 1.5 ଗୁଣ ନିଶ୍ଚିତ ଭାବରେ ଘୋଷଣା କରିବା କଥା, କରିନାହାନ୍ତି।
ତାକୁ ମଧ୍ୟ ମାନିବା କଥା, କିନ୍ତୁ ତାହା ସେ କରିନାହାନ୍ତି। ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କର ମତାମତ ପାଇଁ ଏବଂ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଆଶା କରାଯାଉଥିଲା ଯେହେତୁ ନିର୍ବାଚନ ବର୍ଷ ଇଏ, ତେଣୁ ଧାନ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ସେଭଳି ଏକ ନିଷ୍ପତ୍ତି ନେଇପାରନ୍ତି। ଯଦି ଦେଖାଯିବ କେତେକ ଖାଦ୍ୟଶସ୍ୟରେ ବିଶେଷ କରିକି ଅନ୍ୟ କୃଷିଜାତ ସାମଗ୍ରୀରେ 50%ରୁ 96% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବା ଦେଢ଼ ଗୁଣ ବଢ଼ାଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରାଯାଇଛି, କିନ୍ତୁ ଧାନ କ୍ଷେତ୍ରରେ ତାହା ସମ୍ଭବପର ହେଲା ନାହିଁ। ଏବଂ ଯେଉଁଭଳି ଭାବରେ କୃଷକ ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ବିଗତ ଦିନରେ ଓଡ଼ିଶାରେ କୃଷକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ଆଶା କରାଯାଏ ଯେଉଁ ସଂକଳ୍ପଟି ବିଧାନସଭାରେ ସରକାର ପାରିତ କରିଥିଲେ, ଯେଉଁଥିରେ ସର୍ବସହମତି ରହିଥିଲା, ସବୁ ଦଳମାନେ ମଧ୍ୟ ନିଜର ସହମତି ବ୍ୟକ୍ତ କରିଥିଲେ, ହୁଏତ ତା ସହିତ ବି ଯଦି ତୁଳନା କରାଯାଏ ତାହେଲେ କୁହାଯାଇପାରିବ ନାହିଁ ଧାନ ଚାଷ କରୁଥିବା ଚାଷୀଙ୍କୁ, ବିଶେଷ କରି ଓଡ଼ିଶାର ଚାଷୀଙ୍କୁ 200 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟର କିଛି ଦରକାର ଥିଲା। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଏକ ବ୍ରେକ୍।
ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ଟ୍ୱିଟ୍ ୱାର୍। କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଗୋଟେ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିଛି, ଗୋଟେ ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି, ଯାହାକୁ ନେଇକି ଦେଶ ଭରି ଚର୍ଚ୍ଚା ଯେ ଜଣେ ଏଭଳି ଦକ୍ଷ ମନ୍ତ୍ରୀ ଯିଏକି ବିଶେଷ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଯେଉଁମାନେ ବି ଆବେଦନ କରିଛନ୍ତି ଭିସା ପାସପୋର୍ଟ ପାଇବା ପାଇଁ, ଏବଂ ବଡ଼ କଥା ହେଉଛି ବହୁ ଚର୍ଚ୍ଚାକୁ ମଧ୍ୟ ଆସୁଛନ୍ତି ସୁଷମାଜୀ ଯେ ପାକିସ୍ତାନର ଜଣେ ଶିଶୁ ଯେତେବେଳେ ଚିକିତ୍ସା ପାଇଁ ଭାରତ ଆସିବାକୁ ଚାହୁଁଥିଲା ତା ପ୍ରତି ମଧ୍ୟ ସହୃଦୟତାର ସହିତ ହାତ ବଢ଼େଇଥିଲେ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ। ଏବଂ ଜଣେ ପାସପୋର୍ଟ ଅଧିକାରୀ ବା ଜଣେ ପାସପୋର୍ଟ ଅଫିସରଙ୍କର ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଯେତେବେଳେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ତାର ଜବାବ କିଭଳି ଭାବରେ ମିଳିପାରେ ସୋସିଆଲ ମିଡ଼ିଆରେ, ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରଲ୍ କରାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଭଳି ଜଣେ ବଳିଷ୍ଠ ରାଜନେତାଙ୍କ ପ୍ରତି ଯେଉଁ ପ୍ରକାର ଆକ୍ଷେପ, ଯେଉଁ ପ୍ରକାର ଟିପ୍ପଣୀ ପ୍ରଦାନ କରାଯାଉଛି, ସେଥିରେ ଦଳ ତରଫରୁ ଯେଉଁଭଳି ଭାବରେ ସଂଗଠିତ ହେବା କଥା, ଦଳର ବରିଷ୍ଠ ନେତାମାନେ ଯେଉଁଭଳି ଭାବରେ ସାମ୍ନାକୁ ଆସିବା କଥା, ତାହା ବହୁ ବିଳମ୍ବରେ ଦେଖାଦେଇଛି। ଏବଂ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀଙ୍କ ବ୍ୟତୀତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ସାମ୍ନାକୁ ଆସିଛନ୍ତି ବା ଅଣ୍ଟା ଭିଡ଼ିଛନ୍ତି ସୁଷମାଙ୍କ ପାଇଁ। ତେଣୁ କ'ଣ କୁହାଯାଇପାରେ ଯେ ସୁଷମାଜୀଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଏବଂ ବିଶେଷ କରିକି ଜଣେ ସୋସିଆଲ ମିଡ଼ିଆର ଜଣେ ସଦୁପଯୋଗ କରୁଥିବା ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଅଭିଯୋଗଠୁ ଆରମ୍ଭ କରିକି ଲୋକଙ୍କୁ ସହଯୋଗର ହାତ ବଢ଼ାଉଥିବା କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଯେଉଁ ଟ୍ୱିଟରରେ ୱାର୍ ଚାଲିଛି ତାହା କେତେ ଦୂର ସମୀଚୀନ, ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ରହିଛନ୍ତି ଆମ ସହିତ ସିନିୟର ଜର୍ଣ୍ଣାଲିଷ୍ଟ ପ୍ରିୟରଞ୍ଜନ ସାହୁ। ଶ୍ରୀଯୁକ୍ତ ସାହୁ, ଲଗାତାର ଭାବେ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ନେଇକି ଯେଉଁ ଟ୍ୱିଟରରେ ୱାର୍ ଦେଖାଦେଇଛି ଏବଂ କ'ଣ ସେ ଅପରାଧ କଲେ ଯେତେବେଳେ ଜଣେ ଅଫିସର ତାଙ୍କ କାର୍ଯ୍ୟ ଠିକଣା ଭାବରେ ତୁଲେଇଲେ ନାହିଁ, ପାସପୋର୍ଟ ପାଇଁ ଆବେଦନ କରିଥିବା ଲୋକଙ୍କୁ ହଇରାଣ ହରକତ କଲେ, ବିଭିନ୍ନ ମନ୍ତବ୍ୟ ଦେଲେ, ତାପରେ ତାଙ୍କୁ ବଦଳି କରିବା ବା ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇକି ସୁଷମା ସ୍ୱରାଜ ଏତେ ବଡ଼ ଭୁଲ କଲେ ଯେ ସାମ୍ନାକୁ ଦଳର ନେତାମାନେ ମଧ୍ୟ ଆସୁନାହାନ୍ତି। ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ ସାମ୍ନାକୁ ଆସିଛନ୍ତି ସୁଷମାଙ୍କ ପାଇଁ।
ସୁଷମା ସ୍ୱରାଜ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସିନିୟର ମୋଷ୍ଟ ମହିଳା ଲିଡର।
ଲିଡର
ଆଉ ଯେତେ ମନ୍ତ୍ରୀ ଅଛନ୍ତି ମୋଦି ଗଭର୍ଣ୍ଣମେଣ୍ଟରେ, ମୋର ମନେ ହୁଏ ସବୁଠୁ ରେସ୍ପେକ୍ଟେଡ, ଯାହାକୁ ବେଶୀ ରେସ୍ପେକ୍ଟ ଦିଆହଉଛି ସେଟା ହଉଛି ସୁଷମା ସ୍ୱରାଜ। ଆଚ୍ଛା, ଯୋଉ ପୃଷ୍ଠଭୂମିରେ ସେ ଲୋକ ପ୍ରତି ଆକ୍ସନ ନିଆଗଲା, ଅଫିସର ପ୍ରତି, ଯେ ଗୋଟେ ହିନ୍ଦୁ ମୁସଲିମ କପଲ, ସ୍ତ୍ରୀ ହିନ୍ଦୁ ଥିଲେ, ହଁ, ଆଉ ହଜବେଣ୍ଡ ମୁସଲିମ ଥିଲେ, ତାଙ୍କୁ ସେ ଲୋକ ସେଇ ଜାଗାରେ ସମସ୍ତଙ୍କ ସାମ୍ନାରେ ଗୋଟେ ରେଗିଂ କଲା ଭଳିଆ କଲେ।
ଆବେଦନ କରିଥିଲେ ପାସପୋର୍ଟ ପାଇଁ।
ତାପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ତା ଉପରେ ଏଭିଡେନ୍ସ ମିଳିଲା ଯେ ସେ ରେଗିଂ କଲା ଭଳିଆ କରିଥିଲେ ରିଲିଜିଅନକୁ ନେଇକରି, ତ ଆକ୍ସନ ନିଆ ହେଲା। ସେତେବେଳେ ସୁଷମା ସ୍ୱରାଜ ବିଦେଶରେ ବି ଥିଲେ, ଦେଶରେ ନଥିଲେ। କିନ୍ତୁ ଟ୍ରୋଲ ଏଇଭଳିଆ ଭାବରେ ହେଲା, ମୁଁ ତ ଭାବୁଛି ବିଜେପି ଏବଂ ନରେନ୍ଦ୍ର ମୋଦି ଖୋଦ୍ ଏଥିରେ ଲଜ୍ଜିତ ହେବା କଥା ନିଜେ।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ମଧ୍ୟ ଏନେଇକି କୌଣସି ଅନୁଶୋଚନା ନାହିଁ ଜଣେ ସିନିୟର ଲିଡରଙ୍କ ପ୍ରତି ଯେତେବେଳେ ଆକ୍ଷେପ କରାଯାଉଛି।
ଆଉ କୌଣସି ଅନୁଶୋଚନା ନାହିଁ। ଏମାନେ ଦେଶକୁ କ୍ଷମା ମାଗିବା କଥା, ଦେଶକୁ କ୍ଷମା ମାଗିବା କଥା ଏମାନେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ, ଏକ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଆକୁ ବିଚାର କରାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ, ଅଭିଜ୍ଞ ରାଜନେତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି ନୁହେଁ ସଂସଦରେ ମଧ୍ୟ ସେ ପରିଚିତ, ନିଜର ଓଜସ୍ୱିନୀ ଅଭିଭାଷଣ ପାଇଁ ହେଉ ବା ମନ୍ତ୍ରୀ ହିସାବରେ ନିଜର ଦକ୍ଷତା ପାଇଁ ହେଉ, ବିଭିନ୍ନ ସମୟରେ ଭାରତ ଭିତରେ ଏବଂ ବାହାରେ ଯେଉଁ ଅଭିଯୋଗ ଗୁଡ଼ିକ ଆସେ ଏବଂ ସୋସିଆଲ ମିଡ଼ିଆରେ ତାକୁ ବେଶ ନିପୁଣତାର ସହ ଡିଲ୍ କରନ୍ତି କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ। କିନ୍ତୁ ଆଜି ତାଙ୍କୁ ଏଭଳି ଏକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଉ ଯେତେବେଳେ ଦଳରେ ତାଙ୍କର ଯେଉଁମାନେ କଲିଗ୍ସ ରହିଛନ୍ତି, ଯେଉଁ ମନ୍ତ୍ରୀମାନେ ତାଙ୍କ ରେକମେଣ୍ଡେସନ୍ ଅନ୍ତତଃ ପକ୍ଷେ ସାଂସଦ ହେବାର ଯୋଗ୍ୟତା ଲାଭ କରିଛନ୍ତି, ସେମାନେ ପାଟି ଖୋଲିବାକୁ ମଧ୍ୟ ଉଚିତ ମନେ କରୁନାହାନ୍ତି। ଏବଂ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଯେଉଁମାନେ କଥା କଥାକେ ଏଠି ଓଡ଼ିଶାର କୌଣସି ଗୋଟିଏ ଛୋଟିଆ ଘଟଣାକୁ ନେଇକି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନେ ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲିବାକୁ ସାହସ ଜୁଟାଉଛନ୍ତି, ସେତେବେଳେ ନିଜ ଦଳର ଜଣେ ବରିଷ୍ଠ ନେତ୍ରୀ ଏବଂ ଜଣେ ଅନୁଭବୀ ରାଜନେତା ଏବଂ ସବୁଠୁ ବଡ଼ କଥା ହେଉଛି ମନ୍ତ୍ରିମଣ୍ଡଳ ହିସାବରେ ଯଦି ଦେଖିବାକୁ ଯାଏ ସିନିୟର ମୋଷ୍ଟ ମିନିଷ୍ଟର ମଧ୍ୟ ସୁଷମା ସ୍ୱରାଜ, କିନ୍ତୁ ତାଙ୍କ ସପକ୍ଷରେ ପଦୁଟିଏ ଲେଖିବା ବା ପଦୁଟିଏ କହିବା ତାଙ୍କ ପକ୍ଷରେ ଜୁଟୁନାହିଁ। ତେଣୁ କ'ଣ କୁହାଯାଇପାରେ ଏ ପ୍ରକାର ଅସୌଜନ୍ୟ ବ୍ୟବହାର ପାଇଁ? ଏବଂ ଭାରତୀୟ ଜନତା ପାର୍ଟି ଭଳି ଗୋଟିଏ ବଡ଼ ରାଜନୈତିକ ଦଳ ଏବଂ ସୋସିଆଲ ମିଡ଼ିଆର ଯେଉଁମାନେ ଭରପୁର ଉପଯୋଗ କରିକି କ୍ଷମତାକୁ ଆସିଛନ୍ତି, ଆଜି ସୋସିଆଲ ମିଡ଼ିଆର ଯେତେବେଳେ ଦୁରୁପଯୋଗ ହେଉଛି ଆଉ ନିଜ ଦଳ ବିରୋଧରେ, ନିଜ ଦଳର ଜଣେ ବରିଷ୍ଠ ନେତ୍ରୀଙ୍କ ବିରୋଧରେ, ସେତେବେଳେ ସେମାନେ ସମସ୍ତେ ଚୁପ୍। ଏଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସ। ନମସ୍କାର।